ଆପଣମାନେ ପ୍ରାୟ ସମସ୍ତେ ପିଲାଦିନେ ଗୋଲାପୀ ରଙ୍ଗର ସୁନପାମ୍ପୁଡ଼ି ନିଶ୍ଚୟ ଖାଇଥିବେ। ଆଜି ମଧ୍ୟ ବହୁ ଲୋକ ଏହାର ମଜା ନେଉଛନ୍ତି। କେବଳ ସୁନପାମ୍ପୁଡ଼ି ନୁହେଁ, କୋବି ମଞ୍ଚୁରିଆନ ମଧ୍ୟ ବହୁ ଲୋକଙ୍କର ପସନ୍ଦ। ସ୍ୱାଦ ଆଢ଼ୁଆଳରେ ଆମେ ଜାଣିପାରୁନାହୁଁ ଯେ ଏହା ମଧ୍ୟ କର୍କଟର କାରଣ ସାଜିପାରେ। ତେଣୁ ଉପରୋକ୍ତ ଉଭୟ ଖାଦ୍ୟକୁ ପ୍ରାୟ ରାଜ୍ୟ ବ୍ୟାନ୍ କରିସାରିଲେଣି। ନିକଟରେ କର୍ଣ୍ଣାଟକ ମଧ୍ୟ ବ୍ୟାନ୍ କରିଛି। ନିକଟରେ ଏକ ପରୀକ୍ଷାରୁ ଜଣାପଡ଼ିଛି ଯେ ଏହାକୁ ତିଆରି କରିବାରେ ବ୍ୟବହାର କରାଯାଉଥିବା ରଙ୍ଗ ଶରୀର ପାଇଁ ଖୁବ୍ ହାନିକାରକ। ଏଭଳି ରଙ୍ଗଯୁକ୍ତ ବ୍ୟଞ୍ଜନ କର୍କଟ ରୋଗର ଆଶଙ୍କାକୁ ବଢ଼ାଇଥାଏ। ନିକଟରେ ହୋଇଥିବା ପରୀକ୍ଷାରୁ ଜଣାପଡ଼ିଛି ଯେ ଅତିରିକ୍ତ ରଙ୍ଗ ଓ ସସ୍ ମିଶାଇ ପ୍ରସ୍ତୁତ ହେଉଥିବା କୋବି ମଞ୍ଚୁରିଆନରେ ବହୁ ମାତ୍ରାରେ କର୍କଟ ରୋଗ ସୃଷ୍ଟି କରୁଥିବା ପଦାର୍ଥ ରହିଛି। ତେଣୁ ଏହାକୁ ନିୟମିତ ଖାଇବା ଦ୍ୱାରା କର୍କଟ ହେବାର ଆଶଙ୍କା ଅଧିକ ରହିଛି। ସେହିପରି କଟନ କ୍ୟାଣ୍ଡି ମଧ୍ୟ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ପରୀକ୍ଷାରୁ ଜଣାପଡ଼ିଛି ଯେ ଉଭୟ ଖାଦ୍ୟର ପ୍ରସ୍ତୁତିରେ କର୍କଟର କାରଣ ସାଜୁଥିବା ରୋଡାମାଇନ୍ ବି ଓ ଟାଟ୍ରାଜିନ୍ର ବ୍ୟବହାର କରାଯାଇଥାଏ। ତେବେ ରୋଡାମାଇନ୍ ବି କ'ଣ? ଏହା ଏକ ହାନିକାରକ କେମିକାଲ ରଙ୍ଗ, ଯାହା ବହୁ ମାତ୍ରାରେ କପଡ଼ାରେ ରଙ୍ଗ ଦେବା ପାଇଁ ଓ କାଗଜ ଉଦ୍ୟୋଗରେ ବ୍ୟବହାର କରାଯାଇଥାଏ। ଏହି ରାସାୟନିକ ପଦାର୍ଥ ସବୁଜ ରଙ୍ଗରେ ମିଳିଥାଏ। ତରଳ ପଦାର୍ଥ ସଂସ୍ପର୍ଶରେ ଆସିବା ପରେ ରଙ୍ଗରେ ପରିବର୍ତ୍ତନ ଆସି ଏହା ଗୋଲାପୀ ବା ଲାଲ ରଙ୍ଗରେ ପରିଣତ ହୋଇଥାଏ। ଏହି ରାସାୟନିକ ପଦାର୍ଥକୁ କୋବି ମଞ୍ଚୁରିୟନ ଓ କଟନ କ୍ୟାଣ୍ଡିରେ ବ୍ୟବହାର କରାଯାଇଥାଏ, ଯାହା କର୍କଟର ଆଶଙ୍କାକୁ ବଢ଼ାଇଥାଏ। ଟାଟ୍ରାଜିନ୍ କ'ଣ? ଏହା ହେଉଛି ସବୁଠାରୁ ଅଧିକ ବ୍ୟବହାର କରାଯାଉଥିବା ଖାଦ୍ୟ ରଙ୍ଗ। ଥଣ୍ଡା ପାନୀୟ, ବେକ୍ ଖାଦ୍ୟ, ଜିଲେଟିନ୍ଯୁକ୍ତ ଖାଦ୍ୟ, ଆଚାର ଓ ଅନ୍ୟାନ୍ୟ ଖାଦ୍ୟ ଆଇଟମରେ ଏହାର ବ୍ୟାପକ ବ୍ୟବହାର କରାଯାଇଥାଏ। ଏହା ଦେଖିବାକୁ ହଳଦିଆ ରଙ୍ଗର। ଏହାକୁ ଖାଦ୍ୟରେ ହଳଦିଆ ବା ନାରଙ୍ଗୀ ରଙ୍ଗ ପାଇଁ ବ୍ୟବହାର କରାଯାଇଥାଏ। Bureau report, news today.